ଜନସାଧାରଣ ନିଜ ଶ୍ରମ ଅର୍ଜିତ ଅର୍ଥର ଦୁଇ ପଇସା ଲାଭ ଆଶାରେ ସାହାରା ଇଣ୍ଡିଆରେ ଡିପୋଜିଟ୍ କରିଥିଲେ। ଚିଟ୍ଫଣ୍ଡ କେଳେଙ୍କାରୀ ପରେ ସୁଧ ରାଶି ତ ଦୂରର କଥା, ମୂଳଧନ ରାଶି ମିଳିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବହୁଦିନ ଧରି ଟାଟା ବେଞ୍ଚ ଛକସ୍ଥିତ ସାହାରା ଇଣ୍ଡିଆ କାର୍ଯ୍ୟକ୍ରମ ସମ୍ମୁଖରେ ଧାରଣା ଦେଇଥିଲେ ଜମାକାରୀମାନେ। 2019 ମସିହାରୁ କାର୍ଯ୍ୟାଳୟ ବନ୍ଦ ରହିଥିବା ଯୋଗୁଁ ଜମାକାରୀଙ୍କ ଅସୁବିଧା ଶୁଣିବା ପାଇଁ କେହି କର୍ମଚାରୀ ନାହାନ୍ତି। ମ୍ୟାଚୁରିଟି ପୂର୍ଣ୍ଣ ହୋଇଗଲେ ସୁଦ୍ଧା ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାଯାଉନାହିଁ। ଟଙ୍କା ଫେରସ୍ତ ଦାବିରେ ଗତକାଲି ଏକ ବିଶାଳ ରାଲି କରି ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ତଥାପି କୌଣସି ସଫଳ ନ ମିଳିବାରୁ ଆଜି ଜମାକାରୀ ସଂଘ ପକ୍ଷରୁ ସବ୍ କଲେକ୍ଟର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜିର ଆୟୋଜିତ ଧାରଣାରେ ବିଜୟ କୁମାର ପାଢ଼ୀ ଉପସ୍ଥିତ ଥିଲେ।
ମୋ ନାଁ ଚିତ୍ତରଞ୍ଜନ ପାଢ଼ୀ।
କହିବେ, ଆଜି ସବ୍ କଲେକ୍ଟର ଅଫିସରେ ଧାରଣା ଦେଇଛନ୍ତି?
ହଁ, ଆମେ 11 ତାରିଖରୁ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ସରକାରଙ୍କୁ ନୋଟ ଜଣେଇଥିଲୁ। 4 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିଲୁ। 11 ତାରିଖରେ ମାନ୍ୟବର ଉପଜିଲ୍ଲାପାଳ ବ୍ରହ୍ମପୁର ଆମକୁ କହିଥିଲେ ଯେ 2 ଦିନ ଭିତରେ ଏ ଘଟଣାର ରାସ୍ତା ବାହାର କରିବି। ପୁନର୍ବାର 11ଠୁ 17 ତାରିଖ ପର୍ଯ୍ୟନ୍ତ ଆମେ ନିରନ୍ତର ବିଭିନ୍ନ ଉପାୟରେ ଯୋଗାଯୋଗ କଲୁ, କିଛି ରେଜଲ୍ଟ ମିଳିଲା ନାହିଁ। ଗତକାଲିଠାରୁ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ତଳେ ଚାଲୁଥିବା 10-15 ଦିନର ଆନ୍ଦୋଳନକୁ ଆମେ ଏଠିକି ଆଣିଛୁ। କାଲିଠୁ ଆମେ ବସିକରି 24 ଘଣ୍ଟା ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଆମକୁ କୌଣସି ପ୍ରକାର କିଛି ଉତ୍ତର ମିଳିନାହିଁ।
ବର୍ତ୍ତମାନ ଆଗାମୀ ଦିନରେ କ'ଣ କରିବେ?
ବର୍ତ୍ତମାନ ଆମେ ନିଷ୍ପତ୍ତି କରିକି ଆସିଛୁ, ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ 11ଟାରୁ 5ଟା ପର୍ଯ୍ୟନ୍ତ ଏଠି ଧାରଣା ନିରନ୍ତର ଜାରି ରଖିବୁ।
ଏଇ ଇସ୍ୟୁ ତ ଆଗରୁ ବହୁତ ବହୁତ ବହୁ ପ୍ରତିକ୍ରିତ ଥିଲା, ବର୍ତ୍ତମାନ କେମିତି?
ନାଇଁ, ଗତ ଥର ଏଇ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟଙ୍କ ଉପସ୍ଥିତିରେ 2 ଘଣ୍ଟା ଆଲୋଚନା ହେଇଥିଲା। ସେଠି କିଛି ସମାଧାନ ହେଇପାରିଲାନି, ପ୍ରଶାସନ ତାକୁ ସମାଧାନ କରିପାରିଲା ନାହିଁ, ଯଦିଓ ପ୍ରଶାସନ ପାଖରେ ସମାଧାନ କରିବାର ଅଖଣ୍ଡ କ୍ଷମତା ଅଛି।
ତ ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ନିରନ୍ତର ଭାବରେ ଏଠି ଅନଶନରେ ବସିବୁ, ଧାରଣାରେ ବସିବୁ। ଆବଶ୍ୟକ ସ୍ଥଳେ ବ୍ରହ୍ମପୁର ସହରର 20,000 ଜମାକର୍ତ୍ତାଙ୍କୁ ଡାକିକିରି ରାସ୍ତା ଅବରୋଧ ଭଳିଆ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,